ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ କିମ୍ବା ବାଂଲାକୁ ମୁହାଁଇବା ନେଇ ଆଇଏମ୍ଡିର ଆକଳନ। ବର୍ଷା ପବନ ପାଇଁ 15 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଖାଉଟି ବଜାରରେ ନିଆଁ, 50 ତଳକୁ ନାହିଁ କୌଣସି ପରିବା। ପିଆଜ ଆହୁରି 6ରୁ 10 ଟଙ୍କା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖାଇବା ତେଲ ଏବଂ ଡାଲି ଦର ବୃଦ୍ଧିକୁ ନେଇ ମଧ୍ୟ ଚିନ୍ତା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ ଏବଂ ବିଶୃଙ୍ଖଳାକୁ ଆଉ କରାଯିବନି ବରଦାସ୍ତ। ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତେଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ରାୟକୁ ସବୁ ମହଲରେ ସ୍ୱାଗତ। କୁଳାଙ୍ଗାରଙ୍କ ପାଇଁ ପୁଣି ବୋଝ ପାଲଟିଲା ମା। 90 ବର୍ଷର ବୁଢ଼ୀ ମାକୁ କେନ୍ଦ୍ରାପଡ଼ାରୁ ନେଇ ଚାନ୍ଦବାଲି ଆହାର କେନ୍ଦ୍ରରେ ଛାଡ଼ି ଚାଲିଗଲେ ପୁଅ ବୋହୂ। ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କଲା ପ୍ରଶାସନ। ପ୍ରଦୂଷଣ କବଳରେ ରାଜ୍ୟର 7 ସହର। ଭୁବନେଶ୍ୱର ସବୁଠାରୁ ଅଧିକ, ପଛକୁ କଟକ। ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକରୁ ସାମ୍ନାକୁ ଆସିଲା ତଥ୍ୟ। ଗଙ୍ଗୁଆ ନାଳ ସହିତ 9ଟି ନଦୀ ଅବବାହିକା ଅବସ୍ଥା ବି ଖରାପ। ସ୍ମିତାରାଣୀ ମୃତ୍ୟୁକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ନ୍ୟାୟ ନ ମିଳିଲେ ବିଧାନସଭା ଅଚଳ ପାଇଁ କଂଗ୍ରେସର ଧମକ। ପୋଲିସ ଓକିଲ ଲଢ଼େଇକୁ ନେଇ ଦିଲ୍ଲୀ ହୁଲସ୍ତୁଲ। ଓକିଲଙ୍କ ମାଡ଼ ପ୍ରତିବାଦରେ ପୋଲିସ ମୁଖ୍ୟାଳୟ ସାମ୍ନାରେ କର୍ମଚାରୀ ଏବଂ ପରିବାରଙ୍କ ବଡ଼ ବିକ୍ଷୋଭ। ନ୍ୟାୟ ସହିତ ସୁରକ୍ଷା ଦାବିରେ ବ୍ୟାପୁଛି ଆନ୍ଦୋଳନ। ବାର କାଉନସିଲକୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଚର୍ଚ୍ଚାରେ କିଡନୀ ରୋଗୀଙ୍କୁ ଲେମ୍ବୁ ଚିକିତ୍ସା। ମାଲକାନଗିରି ଏମ୍ଭି 104 ଗାଁରେ ଚାରୁଲତାଙ୍କ ପୋଡ଼ା ଲେମ୍ବୁ ତିଆରି ଔଷଧ ନେବାକୁ ଶହ ଶହ ରୋଗୀଙ୍କ ଭିଡ଼। ବିଶେଷଜ୍ଞ ଡାକ୍ତର କହିଲେ ପୁରା ବକବାସ କଥା। ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଓଡ଼ିଶା ଛୁଇଁ ନ ପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପବନ ସହିତ ବର୍ଷା ହେବ। ଏହି ସୂଚନା ପରେ 15 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତା ସହିତ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ବି ଦେଇଛନ୍ତି ଲୋକଙ୍କୁ। ସେପଟେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ଆଖି ଆଗରେ ରଖି ପାଚିଲା ଧାନ କାଟି ନେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛି କୃଷି ବିଭାଗ।
ବଦଳୁଛି ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ଓ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ଶେଷ ସୂଚନା ଅନୁଯାୟୀ ଅବପାତ ପାରାଦୀପଠାରୁ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ପ୍ରଥମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଗତିପଥ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ ବିଭାଗ। ତେବେ ଓଡ଼ିଶା ଉପକୂଳକୁ ବାତ୍ୟା ଛୁଇଁ ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି।
ଏଠି ଗୋଟିଏ ସାଇକ୍ଲୋନରେ କାଲି ପରିଣତ ହେବ ଏବଂ ପରେ ଏହା ଗୋଟିଏ ସିଭିୟର ସାଇକ୍ଲୋନରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ଏହା ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ଖୁବ୍ କମ୍ ଏବଂ ଆମର ଯାହା ଅନୁମାନ ରହିଛି, ଏହା ୱେଷ୍ଟବେଙ୍ଗଲ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଏବଂ ନର୍ଥ ଓଡ଼ିଶା ଉପକୂଳ ପାଖାପାଖି ଆଡ଼କୁ ଗତି କରିବ। କିନ୍ତୁ ଏହା କେଉଁ ଉପକୂଳରେ ଅତିକ୍ରମ କରିବ ଏବଂ କେବେ ଅତିକ୍ରମ କରିବ, ତାର ପୂର୍ବାନୁମାନ ଆମେ ବର୍ତ୍ତମାନ କରିନାହୁଁ।
ସେପଟେ ସମ୍ଭାବ୍ୟ ବର୍ଷାକୁ ନେଇ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଆଦୌ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ। ତେଣୁ ଏବେଠୁ କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ବାଇଂ କରିବାର କୌଣସି ଟୋଟାଲି ତାର ଆବଶ୍ୟକତା ନାହିଁ।
ସମସ୍ତଙ୍କୁ ଆମେ ଚିଠି ଜଣ ଯେଉଁ ଆସିଥିଲା ଏସ୍ଆର୍ସିଙ୍କ ପାଖରୁ ଯେଉଁ ମେସେଜ, ସମସ୍ତଙ୍କୁ ସେଟା ଜଣାଯାଇଛି ଏବଂ ଅଲଗା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ବା ଯେଉଁ ଆମର ବନ୍ୟା ଆଶ୍ରୟସ୍ଥଳ ଅଛି, ତାକୁ ମଧ୍ୟ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି।
ଏବେ।
ଧାନ ଅମଳ ସମୟ ହୋଇଥିବାରୁ ବର୍ଷାକୁ ନେଇ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ବର୍ଷା ହେବା ପୂର୍ବରୁ ପାଚି ଯାଇଥିବା ଧାନ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ସେପରି ଅମଳ ହୋଇଥିବା ଧାନକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବା ଏବଂ ଚିନାବାଦାମ, ମୁଗ ଓ ବିରି ଆଦି ନିରାପଦ ସ୍ଥାନକୁ ନେବାକୁ ଜାରି ହୋଇଛି ଆଡଭାଇଜରୀ।
ବିଶେଷ କରି ଯେଉଁ ଅଞ୍ଚଳରେ ଧାନ ଅମଳକ୍ଷମ ହୋଇଯାଇଛି, ସେଠି କାଟିକରି ସୁରକ୍ଷିତ ଜାଗାରେ ରଖିବାକୁ ପରାମର୍ଶ ଦିଆଯିବ। ପରବର୍ତ୍ତୀ ସମୟରେ ରୋଗପୋକକୁ କେମିତି ନିୟନ୍ତ୍ରଣ କରାଯିବ, ସେଇଥିପାଇଁ ଧ୍ୟାନ ଦିଆଯିବ। ସେଇଥିପାଇଁ ସତର୍କ ସୂଚନା ସମସ୍ତଙ୍କୁ ପ୍ରଦାନ କରାଯିବ।
ଅବପାତ ବାତ୍ୟାର ରୂପ ନେବା ପରେ ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ ଏବଂ ଏହାର ପ୍ରଭାବ କେତେ ରହିବ ସେ ନେଇ ଚିତ୍ର ସ୍ପଷ୍ଟ ହେବ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଜଗତସିଂହପୁର ଶଶାଙ୍କ ପଣ୍ଡା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗୋଟେ ପଟେ ବାତ୍ୟା ଡରାଉଛି ତ ଅନ୍ୟପଟେ ପିଆଜ ଦର ମଧ୍ୟ କିଛି କମ୍ ଡରାଉନି ଖାଉଟିଙ୍କୁ, କାରଣ ପିଆଜ ଦରରେ ହାତ ବି ମାରି ହେଉନି। ଅନ୍ୟ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ଖାଇବା ତେଲ ଏବଂ ଡାଲିର ଦାମ ବି ହଠାତ୍ ବଢ଼ିଗଲାଣି। ଦରଦାମ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ପିଆଜ ଆହୁରି 6ରୁ 10 ଟଙ୍କା ଯାଏଁ ବଢ଼ିବ ବୋଲି କହୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଖାଉଟିଙ୍କୁ ରିହାତି ଦରରେ ପିଆଜ ଦେବାକୁ ସରକାର ଚିନ୍ତା କରୁଥିବା ମନ୍ତ୍ରୀ କହିଛନ୍ତି।
ବେଲଗାମ ହେଉଛି ପିଆଜର ଭାଉ। ପିଆଜ କାଟିବା ବଦଳରେ ଏବେ କିଣିଲେ ଖାଉଟି ଆଖିରୁ ବହୁଛି ଲୁହ। କଟକ ଛତ୍ର ବଜାରରେ କିଲୋ 60 ଟପିଲାଣି। ଖୁଚୁରା ବଜାରରେ 65ରୁ 70 ଟଙ୍କାରେ ବିକୁଛନ୍ତି ବ୍ୟବସାୟୀ। କେବଳ କଟକ ନୁହେଁ, ବ୍ରହ୍ମପୁର, ବାଲେଶ୍ୱର ପରି ସହରରେ ବି ପିଆଜ ଦର ହୁ ହୁ ହୋଇ ବଢୁଛି। କିଲେ ପିଆଜ କିଣୁଥିବା ଗ୍ରାହକ ଏବେ ଅଧ କିଲୋ 250ରେ କାମ ଚଳାଉଛି। ଏପଟେ ଓଡ଼ିଶା ବଜାରରେ ପିଆଜ ଦର ବଢ଼ିବା ପଛରେ ଆନ୍ଧ୍ର, କର୍ଣ୍ଣାଟକ ଓ ମହାରାଷ୍ଟ୍ର ବର୍ଷାକୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ଦର ଆହୁରି 6 ଟଙ୍କାରୁ 10 ଟଙ୍କା ଯାଏ ବଢ଼ିବ। ତେବେ ଗ୍ରାହକଙ୍କୁ ରିହାତି ଦରରେ ପିଆଜ ଯୋଗାଇବାକୁ ସରକାର ଚିନ୍ତା କରୁଛନ୍ତି।
ନୂଆ ପିଆଜ 55, ପୁରୁଣା ପିଆଜ 60। ଯାହା ବଢ଼ିଥିଲା କାଲି ପରଦିନ ଭିତରେ କମିବ। ଆଉ ମଣ୍ଡି ବନ୍ଦ ଥିଲା, 8 ଦିନ ବନ୍ଦ ଥିଲା। ତାପରେ ବର୍ଷା ତ ଯାହା ହେଉଛି ହେଉଛି, ମଣ୍ଡି ବନ୍ଦ ଥିଲା, ମଣ୍ଡି ଖୋଲିଲାଣି, ସବୁ ଗାଡ଼ି ଆସିଯିବ। ଆଉ
ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ। ଆମେ ନିଜେ ଓପନ୍ କରିବୁ, ଗଭର୍ଣ୍ଣମେଣ୍ଟ ଆଟ୍ ସବସିଡାଇଜ ରେଟ୍ କିଛି ଖୋଲିବା ପାଇଁ ବ୍ୟବସ୍ଥା କରିବୁ। Will discuss with the business community what best can be done.
କେବଳ ପିଆଜ ନୁହେଁ, ପୁରା ପରିବା ବଜାର ଓ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବି ବଢ଼ି ବଢ଼ି ଯାଉଛି। ଗାଜର ଓ ପୋଟଳ ଦର 100 ଉପରେ ଥିବାବେଳେ ଝୁଡ଼ଙ୍ଗ ଓ ବିନ୍ସର ଦାମ 80 ଟପିଲାଣି। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ବ୍ରହ୍ମପୁର ସହରରେ ପନିପରିବାର ଦାମ ଉପରେ ଟିକେ ନଜର ପକାନ୍ତୁ। ଖାଇବା ତେଲ ଓ ଡାଲିର ଦାମ ବି ବେଲଗାମ ହୋଇଛି। କଟକ ମାଲଗୋଦାମରେ ଡାଲି କିଲୋ ପିଛା 10 ଟଙ୍କାରୁ 30 ଟଙ୍କା ଯାଏ ବଢ଼ିଛି। ହରଡ଼ ଡାଲି କିଲୋ 90ରୁ 95 ହୋଇଥିବା ବେଳେ ମୁଗ ଡାଲି 85ରୁ ଏକାଥରେ ଲମ୍ଫ ମାରି 100 ଛୁଇଁଛି। ବିରି ଡାଲି ବି 80ରୁ 110କୁ ଡେଇଁଛି। ଖାଇବା ତେଲ ବି ଲିଟର ପିଛା 5 ଟଙ୍କା ଯାଏ ବଢ଼ିଛି। ଆମଦାନୀ କମ୍ ହେଉଥିବାରୁ ଦାମ ବଢ଼ୁଥାଇପାରେ ବୋଲି କହିଛି ବ୍ୟବସାୟୀ ସଂଘ।
ଆମେ ଶନିବାର ବନ୍ଦ କରି ଯାଇଛୁ, ବ୍ୟବସାୟ ବନ୍ଦ କରିକିରି ଯେଉଁ ରେଟ୍ରେ ସୋମବାର ଖୋଲିଲା ବେଳକୁ ପ୍ରତ୍ୟେକ ଜିନିଷରେ 4 ଟଙ୍କା, 5 ଟଙ୍କା, କେଉଁଥିରେ 10 ଟଙ୍କାରୁ 20 ଟଙ୍କା ଏଭଳି ତାରତମ୍ୟର ଦେଖିବାକୁ ପାଇଲୁ। ଆମଦାନୀ କମ୍ ଅଛି ବିରି ଆଉ ମୁଗ, ସେ ଦୃଷ୍ଟିରୁ ବିରି ମୁଗ ଅଧିକ ବଢ଼ିଛି।
ପରିବା ବର୍ତ୍ତମାନ ଯେଉଁ ବାତ୍ୟା ସକାଶେ ଯାହା ରେଟ୍ ଥିଲା, ଏ ଯେଉଁ ବାତ୍ୟା ଶୁଣିକି ଏ ବେପାରୀମାନେ କହନ୍ତି ନା ପରିବା ବଢ଼େଇ ଦିଅନ୍ତି ସବୁ 60 70। ତାପରେ ଖାଇଲା ବେଳକୁ ଅସୁବିଧା, କିଣିଲା ବେଳକୁ ତୁମେ 200 300 ଟଙ୍କା ଆଣିଲା ବେଳକୁ ହାଟ ମାନେ ତୁମେ ଆଳୁ ବି ରେଟ୍ ବଢ଼େଇ ଦେଇଛନ୍ତି, 2 ଟଙ୍କା ଖଣ୍ଡେ ବଢ଼ିଯାଇଛି।
ଗତ ମାସରେ ପିଆଜ ଦର ବଢ଼ିବା ବେଳେ ଖାଦ୍ୟ ଯୋଗାଣ ସଚିବ ଦିଲ୍ଲୀ ଗସ୍ତ କରି କେନ୍ଦ୍ର ସରକାରଙ୍କ ପାଖରୁ ପିଆଜ କିଣିବା ନେଇ ଆଲୋଚନା କରିଥିଲେ। ହେଲେ ଦର ଅଧିକ ପଡ଼ିବା ଭୟରେ ରାଜ୍ୟ ଆଉ ପିଆଜ କିଣିନଥିଲା। ଏବେ ପୁଣି ଦାମ ବଢ଼ିବାରୁ ସରକାର ପୁଣି ପିଆଜ କିଣିବାକୁ ଚିନ୍ତା କରୁଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ନୀତିକାନ୍ତିରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ବିଶୃଙ୍ଖଳାକାରୀ ଏବଂ ଭକ୍ତଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହିତ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। କହିଛନ୍ତି ଯେ ଏଭଳି ହେଲେ ଉଭୟ ଭକ୍ତ ଏବଂ ସେବାୟତଙ୍କ ପାଇଁ ମଙ୍ଗଳ।
28 ଡିସେମ୍ବର 2018 ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଦୀର୍ଘ 12 ଘଣ୍ଟା ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର। ଖାଡ଼ା ଉପାସରେ ରହିଥିଲେ ଶ୍ରୀଜୀଉ। ଦର୍ଶନରୁ ବଞ୍ଚିତ ହୋଇଥିଲେ ହଜାର ହଜାର ଭକ୍ତ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି କଡ଼ା ରାୟ। କହିଛନ୍ତି, ଶ୍ରୀମନ୍ଦିର ନୀତିକାନ୍ତିରେ ବିଭ୍ରାଟ କରିବାର କାହାରି ଅଧିକାର ନାହିଁ। ଯେଉଁ ସେବାୟତ ଓ ସେବକ ନୀତି ବିଭ୍ରାଟ କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ସେବାୟତଙ୍କ ବିରୋଧରେ ମୁଖ୍ୟ ପ୍ରଶାସକ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ତା ସହ ଠାକୁରଙ୍କର କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ଓ ନିୟମିତ ହେବ, ସେ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ସହ ବିଭିନ୍ନ ପକ୍ଷଙ୍କ ସାଙ୍ଗେ ଆଲୋଚନା କରି 8 ସପ୍ତାହ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ସେପଟେ ସର୍ବୋଚ୍ଚ କୋର୍ଟଙ୍କ ଏଭଳି ରାୟକୁ ସ୍ୱାଗତ କରି ଗୋବର୍ଦ୍ଧନ ପୀଠ ମୁଖପାତ୍ର କହିଛନ୍ତି, ଏଣିକି ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ସହ ଧର୍ମ ଓ ଶାସ୍ତ୍ର ମୁତାବକ ରୀତିନୀତି ଚାଲିବ।
ପ୍ରଥମ ଥର ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ନାହିଁ, ଏକଥା ହେଇପାରିବ ନାହିଁ, ଆମେ ତୁମକୁ ପରମିଟ୍ କରିପାରିବୁ ନାହିଁ ବିଗ୍ରହମାନଙ୍କ ସହିତ ଖେଳ ଖେଳିବା ପାଇଁ। ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ତୁମେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବ, ତାଙ୍କର ମାର୍ଗଦର୍ଶନ ଲାଭ କରିବ ଏବଂ କୋଉ କୋଉ ଗ୍ରନ୍ଥ ଆଧାରରେ ସେ କରିବେ ସେ କଥା ମଧ୍ୟ ଏଠାରେ ସେ ଉଲ୍ଲେଖ।
ଦେଖନ୍ତୁ, ମନ୍ଦିର ଯେଉଁ କିଛି ବ୍ୟବସ୍ଥା ଯିଏ ଜାଣିଶୁଣି କରୁଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ହଉ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କେତେ ଗୁଡ଼ିଏ ଅପ୍ରାକୃତିକ ବ୍ୟବସ୍ଥାବଳୀ ଥାଏ, ଯେଉଁ ବ୍ୟବସ୍ଥାରେ ଅଟୋମେଟିକାଲି ବିଳମ୍ବ ହେଇଯାଏ। ତେଣୁ ସେ ବିଳମ୍ବକୁ ଆଳ ନ ଦେଖେଇକିରି ସେବାୟତଙ୍କୁ ଏଭଳି ଭାବରେ ଦୋଷାରୋପ କରିବା ମଧ୍ୟ ଉଚିତ ନୁହେଁ।
ସେପଟେ ଶ୍ରୀଜୀଉଙ୍କ ନବକଳେବର୍ଷ 2015ରୁ 2019 ଅଗଷ୍ଟ ମଧ୍ୟରେ 4 ବର୍ଷରେ ବଦଳି ସାରିଲେଣି ଚାରି ଚାରି ଜଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପରିକି ଏହି ଚାରିଜଣ ଆଇଏଏସ୍ କୌଣସି ନା କୌଣସି ବିଭାଗର ସଚିବ ରହିବା ସହ ଶ୍ରୀମନ୍ଦିର ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱରେ ରହିଥିଲେ, ଯାହାକୁ ନେଇ ବି ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକଙ୍କୁ ନିଯୁକ୍ତି ପାଇଁ ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ଉଭୟ ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଛନ୍ତି। ପରିଚାଳନା କମିଟି ସଦସ୍ୟ କହିଛନ୍ତି, ରାୟ ପାଳନ ହେଲେ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଭକ୍ତ ଓ ସେବାୟତଙ୍କ ପାଇଁ ମଙ୍ଗଳ।
ଗଜପତିଙ୍କର ମାନ୍ୟବର ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିକି ମଧ୍ୟ ଏହା ଲେଖିକି ଦେଇଥିଲେ। ତାଙ୍କ କଥା ଅନୁସାରେ ସରକାର କ'ଣ ବିଚାର କରୁଛନ୍ତି, ସ୍ଥାୟୀ ମୁଖ୍ୟ ପ୍ରଶାସକ ରହିଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର, ଜଗନ୍ନାଥ ମନ୍ଦିରର ସେବାୟତମାନଙ୍କର, ଭକ୍ତମାନଙ୍କର, ସମସ୍ତଙ୍କର ଉନ୍ନତି ନିଶ୍ଚିତ ଭାବରେ ହୋଇପାରିବ।
ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି କରି ଗତକାଲି ସୁପ୍ରିମକୋର୍ଟ 22ଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପ୍ରଦୂଷଣ ବଳୟରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର 7ଟି ସହର ଏବଂ 9ଟି ନଦୀ ଅବବାହିକା। ଭୁବନେଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ଥିବାବେଳେ ପଛକୁ ରହିଛି କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଏବଂ କଳିଙ୍ଗନଗର। ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ସହିତ କଳକାରଖାନାରୁ ନିର୍ଗତ ଦୂଷିତ ଜଳ, ପ୍ଲାଷ୍ଟିକର ବହୁଳ ବ୍ୟବହାର ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। କେମିତି ଏବଂ କାହିଁକି ପ୍ରଦୂଷଣ ବଢ଼ିବାରେ ଲାଗିଛି, ଏଥିନେଇ ବିଭାଗୀୟ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ ପ୍ରକାଶ ପାଇଛି। ସେହିଭଳି ରାଜ୍ୟର 9ଟି ନଦୀର ଅବବାହିକା ପ୍ରଦୂଷିତ ହୋଇଛି ଏବଂ ସେଥିରୁ ଗଙ୍ଗୁଆ ନାଳ ସର୍ବାଧିକ ପ୍ରଦୂଷିତ ହୋଇଥିବାର ଜଣାପଡ଼ିଛି। କିଭଳି ଭାବରେ ଏହାର ନିରାକରଣ କରାଯାଇପାରିବ ସେ ସଂକ୍ରାନ୍ତରେ ବିଶଦ ଭାବରେ ପ୍ରସ୍ତୁତ ହୋଇ ପରବର୍ତ୍ତୀ ବୈଠକକୁ ଆସିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଏମିସନ୍ ଅଫ୍ କାର୍ବନରେ ତାଙ୍କର ରୁଲ୍ କ'ଣ କହୁଛି, କ'ଣ ଆକ୍ସନ୍ ନେଇଛନ୍ତି ତାର କାଗଜ ଧରିକି ଆସିବେ। ପାଣି ଯେଉଁମାନେ ଛାଡ଼ୁଛନ୍ତି କାହା ଉପରେ ଆକ୍ସନ୍ ନେଇଛନ୍ତି ତାର କାଗଜ ଧରିକି ଆସିବେ। ଏବଂ ଏନ୍ଏସି ମ୍ୟୁନିସିପାଲିଟି ଉପରେ ଯାହା କରିଛନ୍ତି, ଯାହା ତାଙ୍କ ରୁଲ୍ ଅଛି ତାକୁ ବହି ଆକାରରେ ପ୍ରିଣ୍ଟ କରିକିରି ଆୱାର ରଥ କରିକି ଗାଁ ଗାଁ ବୁଲେଇବେ ଯେ ଏଇ ଜିନିଷ ସମସ୍ତେ ଫଲୋ।
ଗଙ୍ଗୁଆ ନଳା ଯେହେତୁ ଆମର ଭୁବନେଶ୍ୱର ପାଖ, ମାନେ ଆମେ ଯଦି ମଡରେଟ୍ ବା ସାଟିସ୍ଫାକ୍ଟରି ହେଲେ ବି ଚିନ୍ତାର ବିଷୟ, କିନ୍ତୁ definitely not as polluted as Delhi. Delhi ଯେମିତି 600 ଉପରେ ଯାଉଛି ସେମିତି ନୁହେଁ। ଆମର ଆଜି ବି ମୁଁ ଦେଖୁଥିଲି 100, 103, 104।
ପୋଲିସ ନାଁରେ ଦୁଷ୍କର୍ମ ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ବାଙ୍କି ପୋଲିସ ନାଁରେ ଅପହରଣ ପରେ ଉଦ୍ଧାର ଜଣେ ଯୁବତୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ବୟାନ ବଦଳାଇବାକୁ କହି ପୋଲିସ ମାଡ଼ ମାରିଥିବାର ସେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ 2 ଦିନ ତଳେ ଅପହୃତ ହୋଇ ପରେ ଉଦ୍ଧାର ହୋଇଥିଲେ। ପାଣି ପାଇଁ ଯିବାବେଳେ 5 ଜଣ ଜୋର ଜବରଦସ୍ତ ବିଲ ମଝିକୁ ଉଠାଇ ନେଇ ସେମାନଙ୍କ ମଧ୍ୟରୁ ଜଣେ ଦୁଷ୍କର୍ମ କରିଥିବାର ସେ କହିଛନ୍ତି। ପରେ ସେମାନେ ଟ୍ରେନ୍ରେ ସୁରତ ନେବାକୁ ଜଟଣୀ ଷ୍ଟେସନକୁ ନେଇଥିଲେ। ତେବେ ଦୁର୍ବୃତ୍ତଙ୍କ କବଳରୁ କୌଶଳ କରି ଖସି ଆସି ମାମୁଁ ଘରକୁ ପଳାଇ ଯାଇଥିଲେ ବୋଲି ପୀଡ଼ିତା କହିଛନ୍ତି। ପୋଲିସ ସେଠାରୁ ଆଣି ଥାନାରେ ତାଙ୍କୁ ସେମିତି କିଛି ହୋଇନି ବୋଲି କହିବାକୁ କହି ମାଡ଼ ମାରିଥିବାର ପୀଡ଼ିତା କହିଛନ୍ତି। ତେବେ ଏନେଇ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରେ ନାହିଁ।
ବିଲ ଭିତରକୁ ନେଇକି ପଳେଇଲେ, ଜବରଦସ୍ତି ମୋ ସାଙ୍ଗେ ରେପ୍ କଲେ। ଆଉ ସାଙ୍ଗରେ ଆଉ 4 ଜଣ ଥିଲେ। ପୋଲିସ ମାନେ ସମସ୍ତେ ମୋତେ ଟର୍ଚର କରିଛନ୍ତି, ଜବରଦସ୍ତି କରିଛନ୍ତି, ତମେ ଏଇ କଥା ହିଁ କହିବ, କିଛି ହେଇନାହିଁ ବୋଲି କହୁଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। କହୁଛି ଆମେ ଯେମିତି କହୁଛୁ ସେମିତି ତମେ କୁହ।
ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ଆଜି ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ମିତାରାଣୀଙ୍କର ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ, ତାଙ୍କ ଚରିତ୍ର ପ୍ରତି ଆକ୍ଷେପ କରିଥିବା ଏସ୍ପିଙ୍କ ବହିଷ୍କାର ଏବଂ କ୍ଷମତା ଅପବ୍ୟବହାର କରିଥିବା ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ କରିଛି ଆନ୍ଦୋଳନ। ରାଜଧାନୀରେ ଶତାଧିକ ସଂଖ୍ୟାରେ ମହିଳା ବିଜେପି କର୍ମୀ ଆନ୍ଦୋଳନ କରିଥିବା ବେଳେ କେନ୍ଦ୍ରାପଡ଼ାରେ ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ରାଉରକେଲା, ଯାଜପୁର, ନୂଆପଡ଼ା, ପାରଳାଖେମୁଣ୍ଡିରେ ମଧ୍ୟ ବିକ୍ଷୋଭ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ସେପଟେ କଂଗ୍ରେସ ମଧ୍ୟ ସ୍ମିତାରାଣୀଙ୍କ ପରିବାରକୁ 72 ଘଣ୍ଟା ଭିତରେ ନ୍ୟାୟ ନ ମିଳିଲେ ବିଧାନସଭା ଅଚଳ କରିବାକୁ ଧମକ ଦେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପିଙ୍କ ବଦଳି ସହିତ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରିବାକୁ ଦଳ ଦାବି କରିଛି।
ପ୍ରତିନିଧି ବନ୍ଧୁମାନଙ୍କୁ ସାମ୍ବାଦିକ ସମ୍ମିଳନୀକୁ ଆପଣମାନେ ଆସିଛନ୍ତି, କଭର କରୁଛନ୍ତି।
ଏନେଇ ଜବାବ ରଖିଛି ବିଜେଡି।
ଯୋଉ ଝିଅମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କୁ କିଏ ସୁରକ୍ଷା ଦବ? ଆଜି ଝିଅ ମରିଗଲା ପରେ ବାପାକୁ ପରିବାର ଛାଡ଼ିବାକୁ ପଡୁଛି, ଗାଁ ଛାଡ଼ିବାକୁ ପଡୁଛି। କିନ୍ତୁ ରୂପେଶ ଭଦ୍ରା ଭଳି ବିଜୁ ଜନତା ଦଳର ଯୌନ ପିପାସୁ ନେତାମାନେ ଜେଲରେ ବସି ନିଜେ ରଙ୍ଗଶାଳା ଜେଲକୁ ବି ବନଉଛନ୍ତି।
ସ୍ମିତାରାଣୀଙ୍କର ପରିବାର, ତାଙ୍କର ବାପା, ତାଙ୍କର ସ୍ୱାମୀ, ତାଙ୍କର କୁନି ଝିଅ, ତାଙ୍କୁ ତାଙ୍କ ଘରକୁ ଫେରାଇ ଆଣିବାର ରହିବାର ବ୍ୟବସ୍ଥା କରନ୍ତୁ। ଏକ ତୁରନ୍ତ ଯାଜପୁର ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଉ, ତାଙ୍କ ବିରୋଧରେ ସରକାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଯଦି ତଥ୍ୟ ଅଛି, ସତ୍ୟ ଅଛି, ଯାଆନ୍ତୁ। ଠିକ ତିଳେ ମାତ୍ର ସତ୍ୟ କିଛି ଅଛି ତାଙ୍କ ପାଖରେ, ଏଭିଡେନ୍ସ ଦିଅନ୍ତୁ। ସରକାର ମଧ୍ୟ ତାଙ୍କର ଯୋଉଠି ଅଛି ସେଠି ମଧ୍ୟ ଦିଅନ୍ତୁ, ଏଠି ମଧ୍ୟ ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ।
କୁହାଯାଏ ଜନନୀ ସ୍ୱର୍ଗଠାରୁ ବି ବଡ଼, କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ କୁଳାଙ୍ଗାର ପୁଅ ପାଇଁ ମା ସ୍ୱର୍ଗ ନୁହେଁ, ଏକ ବୋଝ ପାଲଟି ଯାଇଛି। ନିଜ ଜନ୍ମ କଲା ପୁଅ କେତେ ନିଷ୍ଠୁର ପାଲଟି ଯାଇପାରେ ତାର ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସେଠାରେ ଥିବା ଏକ ଆହାର କେନ୍ଦ୍ରରେ ନିଜ 90 ବର୍ଷିୟା ବୁଢ଼ୀ ମାକୁ ଅସହାୟ ଅବସ୍ଥାରେ ଛାଡ଼ିଦେଇ ଘରକୁ ପଳାଇଛନ୍ତି ପୁଅ ବୋହୂ। ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଉ କଣ କରିବି? ତୋର ହାତ ଧରିଛି ବାପା, ବାପା।
ଯାହାକୁ ପାଖରେ ପାଉଛନ୍ତି ବାପା ବାପା ଡାକି ହାତକୁ ଅଣ୍ଡାଳି ପକାଉଛନ୍ତି, କାଳେ ତାଙ୍କ ପୁଅ ଫେରିଆସିଲା କି? କାକୁତି ମିନତି ହେଉଛନ୍ତି, ମୋତେ ଟିକିଏ ଗାଡ଼ିରେ ବସେଇ ଦିଅ, ଗାଁକୁ ଯିବି।
ବାପା, ମଉଲରେ ଗାଡ଼ି ଚଢ଼େଇ ଦିଅ, ମୁଁ ଯିବି।
ଆଖିକୁ ଦିଶୁନି, କାନକୁ ଭଲ ଶୁଭୁନି, ଉଠିବାକୁ ଅଣ୍ଟାରେ ଜୁ ମଧ୍ୟ ନାହିଁ। ଏଇ ବୟସରେ ମାଆକୁ ବୋଝ ଭାବି ଆହାର କେନ୍ଦ୍ର ବାରଣ୍ଡାରେ ଛାଡ଼ିଦେଇ ପଳେଇଛି ପୁଅ। ନିଜ ରକ୍ତ ଧୋକା ଦେବା ପରେ ବୁଢ଼ୀ ମାଆର ସମ୍ବଳ କହିଲେ ଖଣ୍ଡିଏ ବାଡ଼ି ଆଉ କେଇଟୋପା ଲୁହ। ଇଏ କୁନ୍ତଳା ପୋଥାଳ, ବୟସ ପ୍ରାୟ 90। ଘର କେତେବେଳେ ଭଦ୍ରକ ମହୁଲିଆ କହୁଛନ୍ତି ତ କେତେବେଳେ କେନ୍ଦ୍ରାପଡ଼ା। ଗତକାଲି ଦିନ ତମାମ ଚାନ୍ଦବାଲି ଆହାର କେନ୍ଦ୍ର ବାରଣ୍ଡାରେ ପଡ଼ି ରହିବା ପରେ ରାତି ହେବାରୁ ସ୍ଥାନୀୟ ଲୋକମାନେ ତାଙ୍କ କଥା ପଚାରି ବୁଝିଥିଲେ। ଆଉ ବୃଦ୍ଧା ଜଣକ ଖନେଇ ଖନେଇ କହିଲେ, ପୁଅ ଅର୍ଜୁନ ଓ ବୋହୂ କାଳୀ ତାଙ୍କୁ ମାଡ଼ ମାରି ଏଇଠି ଛାଡ଼ିଦେଇ ଯାଇଛନ୍ତି।
ବୋଉ ମାରିଛି ଏବେ ମୁଣ୍ଡ ଗାଲ ମାରିକିରି ଦରବାର କରିଛି ବାପା।
ମୁଁ ସେ ମାଉସୀକି ପଚାରିଲି, ସେ କହିଲେ ଆମ ଘର ମହୁଲିଆ। ମୁଁ ସେଇଠୁ ମହୁଲିଆର ମୋର ଯିଏ ଚିହ୍ନା ପରିଚୟ ଲୋକ ଅଛନ୍ତି ତାଙ୍କୁ ଫୋନ୍ ଲଗେଇଲି। ସେମାନେ କହିଲେ ଯେ ତାଙ୍କର ଏଠି କେହି ନିଜର ଲୋକ ନାହାନ୍ତି, ଯିଏ ଅଛନ୍ତି ତାଙ୍କ ପୁଅ ବୋହୂ, ଯଦି ସେ ବୁଢ଼ୀ କହୁଛି ଆଣିକି ଛାଡ଼ିଛନ୍ତି ତାହେଲେ ସେମାନେ କେନ୍ଦ୍ରାପଡ଼ାରେ ରହୁଛନ୍ତି ଆଉ ସେଇମାନେ ଆଣିକି ଛାଡ଼ିଥିବେ।
ରାତି ବଢ଼ୁଥିବାରୁ ଆହାର କେନ୍ଦ୍ର କର୍ମଚାରୀ ତାଙ୍କୁ କିଛି ଖାଇବାକୁ ଦେଇଥିଲେ ଓ ଅପେକ୍ଷା କରିଥିଲେ କାଳେ କିଏ ତାଙ୍କୁ ନେବା ପାଇଁ ଆସିଯିବ।
କେହି କିନ୍ତୁ ଆସିଲେ ନାହିଁ। କେହି ନ ଆସିବାରୁ ଲୋକମାନେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ। କିନ୍ତୁ ସେମାନେ କୌଣସି ଆଗ୍ରହ ନ ଦେଖାଇବାରୁ ଆମ ପ୍ରତିନିଧି ଏ ସମ୍ପର୍କରେ ତହସିଲଦାରଙ୍କୁ ଜଣାଇଥିଲେ। ଶେଷରେ ତହସିଲଦାରଙ୍କ ପ୍ରଚେଷ୍ଟାରେ ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦ୍ରାପଡ଼ା କନ୍ୟାଜୋରରେ ରହୁଥିବା ବୋହୂ କହିଛନ୍ତି, ମେଳା ଦେଖି ଯାଇ ସେ ହଜି ଯାଇଥିଲେ।
ଆଇଏସ୍ଙ୍କୁ ଜଣାଉଛି ଏ ବାବଦରେ, ଆଉ ଇଓ ଏନ୍ଏସ୍ସିଙ୍କୁ ବି କହୁଛି। ତାପରେ କ'ଣ ପଦକ୍ଷେପ ନେଉଛନ୍ତି ମୋତେ ଜଣାଇବେ, ନହେଲେ ମୁଁ ତ ନିଜେ ଅଛି, ତାକୁ ମନିଟର କରିବି।
ମା ପୁଅ ଯାଇଥିଲେ, ମା ପୁଅ ଯାଇଥିଲେ। ମା ପୁଅ କହିଲା, ମୁଁ ମା କହିଲା ମୁଁ ଚାଲିପାରିବିନି। ମା ପୁଅ କହିଲେ ଏଇଠି ବସିଥା, ମୁଁ ଆସେ। ଆସିଲା ପରେ ପୁଅ ଆଇଲା ବେଳକୁ ଯାତ୍ରା ଟିକେ ଦେଖିଦେଲେ। ଦେଖିକି ଆଇଲା ବେଳକୁ ପୁଅ ମା ନାହିଁ। ଆଉ କେହି ମାରନ୍ତିନି, ତାଙ୍କ ମୁଣ୍ଡ ସେଇଭଳିଆ।
ଏମିତି ଛାଡ଼ି ଦେଇପାରିବେନି। ଛାଡ଼ି ଦେବାରେ ଆପଣଙ୍କୁ ଦଣ୍ଡ ମିଳିବ, ସଶ୍ରମ କାରାଦଣ୍ଡ ଅଛି, ଜୋରିମାନା ଅଛି। ଆପଣ ନିଜ ବାପା ମାଙ୍କ ଦାୟିତ୍ୱ ନେବାକୁ ବାଧ୍ୟ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଅସହାୟ ବୃଦ୍ଧାଙ୍କୁ ପୁଅ ବୋହୂ ଛାଡ଼ି ଚାଲିଯିବା ଘଟଣାରେ ହସ୍ତକ୍ଷେପ ବି କରିଛନ୍ତି ହାଇକୋର୍ଟ। ଓଟିଭିରେ ଏନେଇ ଖବର ପ୍ରସାରଣ କରାଯିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜେଏମ୍ଏଫ୍ସି ସୁନୀତା ରାଉତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ବୃଦ୍ଧାଙ୍କ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି। ସୁସ୍ଥ ହେବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ଜେଏମ୍ଏଫ୍ସି କହିଛନ୍ତି। ଦିଲ୍ଲୀର ବିଭିନ୍ନ କୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ଆଇନଜୀବୀଙ୍କୁ ହାମଲାକୁ ନେଇ ହୁଲୁସ୍ତୁଲ ହୋଇଛି ଦେଶର ରାଜଧାନୀ। ହଜାର ହଜାର ପୋଲିସ କର୍ମଚାରୀ ଏବଂ ପରିବାରର ସଦସ୍ୟ ଆଜି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଘେରାଉ କରିବା ସହିତ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି। ସସ୍ପେଣ୍ଡ ହୋଇଥିବା ପୋଲିସ କର୍ମଚାରୀଙ୍କୁ ପୁନଃ ଅବସ୍ଥାପିତ କରିବା ସହିତ ସେମାନଙ୍କୁ କ୍ଷତିପୂରଣର ଦାବି ବି କରିଛନ୍ତି। ସେପଟେ ଓକିଲଙ୍କ ବିରୁଦ୍ଧରେ କୌଣସି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି ଗତ 3 ତାରିଖରେ ଦେଇଥିବା ରାୟର ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଆବେଦନର ଆସନ୍ତାକାଲି ଶୁଣାଣି ହେବ। ଏନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଅନ୍ୟ ବାର୍ ଆସୋସିଏସନକୁ ନୋଟିସ୍ ବି ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ।
ପୋଲିସ ମାଗୁଛି ନ୍ୟାୟ, ସୁରକ୍ଷାକାରୀ ମାଗୁଛନ୍ତି ସୁରକ୍ଷା। କିଏ ଉରି ସିନେମାର ଡାଇଲଗ ଲେଖି ପ୍ରତିବାଦ ଜଣାଉଛନ୍ତି ତ ଆଉ କିଏ କଳାକୋଟ ତଳେ ଅପରାଧୀ ବୋଲି ଦର୍ଶାଇ ଆଇନଜୀବୀଙ୍କୁ କଟାକ୍ଷ କରୁଛନ୍ତି। ହଜାର ହଜାର ପୋଲିସ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ ଆଇନଜୀବୀଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତିସ୍ ହଜାରୀ, ସାକେତ, କାକଡୁମା କୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓକିଲଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରେ ଆଜି ଏଭଳି ଢଙ୍ଗରେ ଧାରଣା ଦେଇଛନ୍ତି ସମସ୍ତେ। ପୋଲିସ କର୍ମଚାରୀଙ୍କ ଏଭଳି ବିରାଟ ଆନ୍ଦୋଳନ ଯୋଗୁଁ ସାଂଘାତିକ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ ବ୍ୟବସ୍ଥା।
ये तो सिर्फ एक आज का हुआ है जिसकी वजह से वो जो पुराना दबा हुआ रोष है वो सब भी सामने आ रहा है। उसकी वजह से आज ये हालत है कि इस वर्दी को ही पहनने में मुझे डर लग रहा है।
प्रोटेक्टर्स की ही प्रोटेक्शन नहीं है। जब वो घर से निकल रहा है जॉब पे, एक वकील ही क्या, एक आम पब्लिक भी कल उनको ऐसे ही थप्पड़ मारेगी तो कहाँ तक सहन करेंगे ना।
ଗତ ଶୁକ୍ରବାର ତିସ୍ ହଜାରୀ କୋର୍ଟ ପରିସରରେ କୌଣସି ଏକ ବିବାଦକୁ ନେଇ ଜଣେ ପୋଲିସ କର୍ମଚାରୀଙ୍କୁ କିଛି ଆଇନଜୀବୀ ମିଶି କୋର୍ଟ ପରିସରରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି କୋର୍ଟ ପରିସରରେ ଏକ ପୋଲିସ ଭ୍ୟାନ୍କୁ ମଧ୍ୟ ଜାଳି ଦେଇଥିଲେ। ତା ପରଦିନ ପୁଣି ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଆଇନଜୀବୀ। ସାକେତସ୍ଥିତ କୋର୍ଟ ପରିସରରେ ପାର୍କିଂ ବିବାଦକୁ ନେଇ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓକିଲ। ଏହି ବିବାଦର ପ୍ରତିଫଳନ ସ୍ୱରୂପ ଆଜି ହୁଲସ୍ତୁଲ ହୋଇଛି ଦେଶର ରାଜଧାନୀ। ସ୍ଥିତିକୁ ଦେଖି ଦିଲ୍ଲୀ ପୋଲିସ କମିଶନର ଆନ୍ଦୋଳନରତ ପୋଲିସ କର୍ମଚାରୀଙ୍କୁ ବୁଝାସୁଝା କରିବା ସହ ସଂଯମତା ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ହିଂସା ସୃଷ୍ଟି କରିଥିବା ଆଇନଜୀବୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଛି। ତା ସହ ଓକିଲମାନେ ବି ଆନ୍ଦୋଳନରୁ ଓହରି କୋର୍ଟ କାର୍ଯ୍ୟରେ ଯୋଗଦେବାକୁ ବିସିଆଇ ନିବେଦନ କରିଛି।
जो एक आध इंसिडेंट हुए थे जिसपे पुलिस वाले थोड़ा दिखाया गया कि उनके ऊपर कुछ असॉल्ट वगैरह हुआ है, उस पर कानूनी कार्रवाई हो गई है, एफआईआर वगैरह हो गया है।
अपना लंबा पत्र लिख के सारे कोऑर्डिनेशन कमिटीज को और बार एसोसिएशंस को दिल्ली के सबको आग्रह किया है कि वो अविलंब अपनी बैठक बुलाएं और जो उनका बहिष्कार का या स्ट्राइक का कॉल है उसको वापस लें।
ଏହି ଆନ୍ଦୋଳନରେ କେବଳ ଦିଲ୍ଲୀ ନୁହେଁ, ହରିୟାଣା ସମେତ ଆଖପାଖ ଅଞ୍ଚଳରୁ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟ ପହଞ୍ଚି ଇଣ୍ଡିଆ ଗେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଦେଶର ରାଜଧାନୀରେ କାହିଁକି ଉପୁଜିଲା ଏତେ ବଡ଼ ପରିସ୍ଥିତି? ଦୀର୍ଘ ଦିନ ଧରି ଆଇନଜୀବୀ ଏବଂ ଆଇନ ସୁରକ୍ଷାକାରୀଙ୍କ ମଧ୍ୟରେ ଲାଗି ରହିଥିବା ପୁଞ୍ଜୀଭୂତ କ୍ରୋଧର ପ୍ରତିଫଳନର ସମାଧାନ କେବେ ଓ କିଭଳି ହେବ? ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସମନ୍ୱିତ ବିଏଡ୍ ଏବଂ ଏମ୍ଏଡ୍ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ଓଟିଇଟି ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚନା କରାଯାଉନାହିଁ, ଯାହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆଜି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ବାହାରିଛନ୍ତି। ଚାଲି ଚାଲି ଭୁବନେଶ୍ୱରକୁ ଯାଇ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି ନେଇଛନ୍ତି ନିଷ୍ପତ୍ତି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରେମୁଣା ଗୁଲେଇ ଛକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଥିବା ବେଳେ ବୁର୍ଲାରୁ ମଧ୍ୟ ବାହାରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଏଡ୍ ଏବଂ ଏମ୍ଏଡ୍ର ଛାତ୍ରଛାତ୍ରୀ। ସେପଟେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ପଦଯାତ୍ରାରେ ବାହାରିଥିବା ବେଳେ ଆସନ୍ତା 3 ଦିନ ଭିତରେ ପଦକ୍ଷେପ ନେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଯାତ୍ରା ସ୍ଥଗିତ ରଖିଥିଲେ।
ଇ ପାସ୍ କଲା ପରେ ଆମେ କରମୁ କାଣା? ଆମେ 1.5 ଲାଖ 2 ଲାଖ ଟଙ୍କା ଦେଇକିରି ପଢୁଛୁ, ହଷ୍ଟେଲରେ ହେତ୍କି ମହଙ୍ଗା ଦେଇ ରହୁଛୁ, ଫିର୍ ବି ଆମେ ଯଦି ପଢିକିରି କିଛି ଚାକିରି ନା କରିପାରିଲୁ ବେଲେ ତ ଆମର ଭବିଷ୍ୟତ ଅନ୍ଧାରେ। ସେଥିଲାଗି ତାର ଦାବି ଆମେ ଜଣାଲୁନ, ବାର ବାର ଲେଖିଲୁନ।
ଦେଖନ୍ତୁ, ପିଲାମାନଙ୍କର ଯାହା ବି ଦାବି ଥିଲା, ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତାକୁ ଇମିଡ଼ିଏଟଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ କନଭେ କରିଛି। ତା ଉପରେ କାମ ହେଉଛି। 3 ଦିନ ଭିତରେ ମ୍ୟାଟରଟା ସଲ୍ଭ ହେଇଯିବ।
ପାରାଦୀପ ଉପକୂଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଦୀର୍ଘବର୍ଷ ଧରି ପଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ ସହିତ ପିଟି ହୋଇ ବୁଡ଼ିଗଲା ମାଛଧରା ବୋଟ୍। ତେବେ ଅଳ୍ପକେ ରକ୍ଷା ପାଇଗଲେ 6 ମତ୍ସ୍ୟଜୀବୀ। ଅନ୍ୟ ଏକ ବୋଟ୍ର ମତ୍ସ୍ୟଜୀବୀ ଖବର ପାଇ ସେମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀଙ୍କ ଘର ଗଞ୍ଜାମ ଏବଂ ଭଦ୍ରକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ମାଛ ଧରି ନେହେରୁ ବଙ୍ଗଳା ଜେଟିକୁ ଫେରୁଥିବା ବେଳେ ଆଜି ଭୋରରେ ବୋଟ୍ଟି ବୁଡ଼ି ଯାଇଥିଲା। ଘନ କୁହୁଡ଼ି ଯୋଗୁଁ ବ୍ଲାକ୍ ରୋଜ୍ ଜାହାଜ ଦୃଶ୍ୟମାନ ହୋଇନଥିବାରୁ ସେଥିରେ ପିଟି ହୋଇ ବୁଡ଼ି ଯାଇଥିଲା ଡଙ୍ଗା। 10 ବର୍ଷ ତଳେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ କ୍ରମଶଃ ଡୁବିଯାଇ ଆଉ ମାତ୍ର ଅଳ୍ପ ଅଂଶ ଉପରକୁ ଦେଖାଯାଉଛି। ସମୁଦ୍ରରୁ ଏହାକୁ ହଟାଯାଉନଥିବାରୁ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହେଉଛି।
ରନିଂ କଲାବେଳେ ମୁଁ ଆସିଲା ପରେ ସେ ଜାହାଜ କିଛି ତାର କିଛି ସିମ୍ବଲ ନାହିଁ କି ଦେଖା ବି ହେଉନି। ବୋଟଟା ତାପରେ ଚଢ଼ିଗଲା, ଆଉ ଚଢ଼ିଯିବା ସଙ୍ଗେ ସଙ୍ଗେ କିଛି ସମୟ ଭିତରେ ବୋଟଟା ବୁଡ଼ିବାକୁ।
ଜାହାଜ ସେଟା ବୁଡ଼ୁଥିଲା, ଆଗରୁ ଦେଖା ହେଉଥିଲା, ଏବେ ଆଉ ଦେଖା ହେଉନି। ସେ ଭାଙ୍ଗିକିରି ତା ଉପରେ ପାଣି ଚାଲୁଛି। ସେଟା ସିଙ୍ଗଲାଟା ଗଭର୍ଣ୍ଣମେଣ୍ଟ ପକାଉନି, ଆଉ ସେଟା ଇଏ କ'ଣ ବୁଡ଼ିଲା? ଏମିତି କେତେ ବୁଡ଼ିବେ ଆଉ ମତ୍ସ୍ୟଜୀବୀ ମାନେ ଏମିତି ମରିବେ କେତେ ଆଉ।
ପୋଡ଼ା ଲେମ୍ବୁ ଦେଉଛି ନୂଆ ଜୀବନ, ଭଲ ହେଉଛି ଜଟିଳରୁ ଜଟିଳ କିଡନୀ ରୋଗ। ଏକଥା ଆମେ କହୁନାହୁଁ, ୟା ପଛରେ କୌଣସି ଡାକ୍ତରୀ ପ୍ରମାଣ ବି ଆମ ପାଖରେ ନାହିଁ। ହେଲେ ରୋଗ ଭଲ ହେଉଥିବାର ଦାବି ଏବଂ ବିଶ୍ୱାସକୁ ନେଇ ମାଲକାନଗିରି ଜିଲ୍ଲାର ଏମ୍ଭି 104 ଗାଁରେ ଏବେ କିଡନୀ ରୋଗୀଙ୍କର ଭିଡ଼ ଜମୁଛି। ମା କାଳୀଙ୍କ ପାଖରେ ପୂଜା କରି ମାଗଣାରେ ଏହି ଲେମ୍ବୁ ଚିକିତ୍ସା ଯୋଗାଉଛନ୍ତି ଜଣେ ମହିଳା ଚାରୁଲତା। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ମାଲକାନଗିରି ଏମ୍ଭି 104 ଗାଁରେ ଥିବା ଚାରୁଲତାଙ୍କ ଘର ଆଗର ଏ ଭିଡ଼କୁ ଦେଖନ୍ତୁ। ଦେଖନ୍ତୁ ଚାରୁଲତାଙ୍କ ଘର ଅଭିମୁଖେ ଆସୁଥିବା ଏ ରୋଗୀଙ୍କୁ ଆଉ ସେମାନଙ୍କ ଅବସ୍ଥାକୁ। ବୁଡ଼ି ଯାଉଥିବା ଲୋକକୁ କୁଟା ଖିଏଟି ଆଶ୍ରା ଭଳି ଏମାନେ ସମସ୍ତେ ଧାଇଁ ଆସିଛନ୍ତି ଚାରୁଲତାଙ୍କ ପାଖକୁ ଔଷଧ ପାଇଁ। ଲେମ୍ବୁରେ ତିଆରି କିଡନୀ ରୋଗର ଔଷଧ। ଚାରୁଲତା ବି ବ୍ୟସ୍ତ ଔଷଧ ପ୍ରସ୍ତୁତିରେ। ଆଗରେ ମା କାଳୀଙ୍କ ଆସ୍ଥାନ, ତାରି ସାମ୍ନାରେ ପୋଡ଼ା ଲେମ୍ବୁରେ ଗୁଡ଼ ମିଶାଇ ଶିଳରେ ଚିକ୍କଣ କରି ବାଟନ୍ତି ଚାରୁଲତା। ଗୋଟିଏ ଗୋଟିଏ ଛୋଟ ବାଟିରେ ମିଶ୍ରଣକୁ ଏମିତି ସଜେଇ ରଖନ୍ତି। ତାପରେ ମାଙ୍କୁ ଅର୍ପଣ କରି ନିଜ ହାତରେ ଜଣଙ୍କ ପରେ ଜଣେ ରୋଗୀଙ୍କୁ ଲେମ୍ବୁ ଔଷଧ ବଢ଼ାଇ ଦିଅନ୍ତି ସେ। ଶୁଣନ୍ତୁ ଚାରୁଲତାଙ୍କ ଚିକିତ୍ସାକୁ ନେଇ କ'ଣ କହୁଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ମୁଁ ଏ ଲେମ୍ବୁ ପୋଡ଼ା ଖାଇକିରି ଭଲ ଅଛି। କ'ଣ ଅସୁବିଧା ଥିଲା? ଅସୁବିଧା କିଡ଼ନୀ ଡାୟାଲିସିସ୍ ଆଡ଼କୁ ପଳାଇଥିଲା, ଏବେ ଭଲ ଅଛି। 5.3 ଥିଲା, ଏବେ 1 ପଏଣ୍ଟ କେତେ ଅଛି।
मैं संबलपुर से हूँ। मेरी वाइफ का किडनी प्रॉब्लम है। हमारे पड़ोस में भी एक लेडीज़ का सेम प्रॉब्लम था। वो यहाँ पे 2-3 बार ट्रीटमेंट करवाए तो सोमवार उनको बहुत रिलैक्स है अभी। तो वो हमको बहुत इंसिस्ट किया जाइए बोलकर, तो अभी फर्स्ट टाइम आए हैं।
ସପ୍ତାହର ପ୍ରତି ମଙ୍ଗଳବାର ଓ ଶନିବାର ମା କାଳୀଙ୍କ ପାଖରେ ପୂଜା କରି କିଡନୀ ରୋଗୀଙ୍କୁ ଏମିତି ମାଗଣାରେ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ଚାରୁଲତା। ୟା ପଛରେ ବି କାହାଣୀଟିଏ। ମାଙ୍କ ସ୍ୱପ୍ନାଦେଶ ପାଇ ସିଏ କୁଆଡ଼େ ପ୍ରଥମେ ତାଙ୍କ ବାପାଙ୍କୁ ଏହି ଔଷଧ ଦେଇ ଭଲ କରିଥିଲେ। ଆଉ ବାପା କିଡନୀ ରୋଗରୁ ମୁକୁଳିବା ପରଠୁ ଅନ୍ୟମାନଙ୍କୁ ସେ ଏହି ସେବା ଯୋଗାଇ ଆସୁଛନ୍ତି। ତେବେ କିଡନୀ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଏସବୁ ପୁରା ବକବାସ।
ଲେମ୍ବୁ ମୁଁ ପୋଡ଼ାଇକି ସେ ଲେମ୍ବୁଟା ସେ ଉପରେ ସେ ଛାଲଟା ଫିଙ୍ଗିବି, ଆଉ ସବୁଟା ଏକା ସାଙ୍ଗରେ ବାଟିବି, ବାଟିକରି ଗୁଡ଼ ପକାଇକି ଲୋକଙ୍କର ମୁଁ ଦେଉଛି ଖାଇବାକୁ।
ଏ ପୁରା ବକବାସ। ଏମିତି ଲେମ୍ବୁରେ ଏମିତି କିଛି ସବଷ୍ଟାନ୍ସ ନାହିଁ ଯିଏକି କିଡ଼ନୀ ରୋଗକୁ ଭଲ କରିଦେବ। କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁଥିରେ ପୋଟାସିୟମ୍ ଅଧିକା ଥାଏ, ସେ ଜାଗାରେ ଲେମ୍ବୁ ଦେଲେ ଆହୁରି ଅଧିକା ଖରାପ ହେବ, ହାର୍ଟ ଫାର୍ଟ ଚୋକ୍ ବନ୍ଦ ହେଇଯିବ।
ତେବେ ମା କାଳୀଙ୍କ ପାଖରେ ପୂଜା ହୋଇଥିବା ଲେମ୍ବୁ ଖାଇ କିଡନୀ ରୋଗୀ ଭଲ ହୁଅନ୍ତୁ ବା ନ ହୁଅନ୍ତୁ, ଚାରୁଲତାଙ୍କ ଏ ଲେମ୍ବୁ ଚିକିତ୍ସାକୁ ନେଇ କିନ୍ତୁ ସାରା ଅଞ୍ଚଳରେ ଚର୍ଚ୍ଚା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପବିତ୍ର ଅଁଳା ନବମୀରେ ଆଜି ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତ କରିଛନ୍ତି ରାଧାପାଦ ସାଙ୍ଗକୁ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ। ଗତ ରାତିରୁ ମନ୍ଦିରର ରୀତିନୀତି ପରେ ଶ୍ରୀ ରାଧାଙ୍କୁ ବିଭିନ୍ନ ରତ୍ନାଦି ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ଏହାପରେ ସାହାଣ ମେଲାରେ ଗର୍ଭଗୃହ ଭିତରେ ମାଙ୍କର ପାଦ ଦର୍ଶନର ସୁଯୋଗ ଲାଭ କରିଥିଲେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ଷସାରା ଶ୍ରୀ ରାଧାଙ୍କ ପଦଯୁଗଳ ଢାଙ୍କି ହୋଇ ରହିଥାଏ। କେବଳ କାର୍ତ୍ତିକ ମାସର ପବିତ୍ର ଅଁଳା ନବମୀରେ ଭକ୍ତମାନେ ମାଙ୍କର ପାଦ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି।
ସେ ଅନୁଭୂତି ତାହା କହିପାରିବିନି। ଏତେ ଅପୂର୍ବ ଆନନ୍ଦ ଲାଗିଲା ଯେ ପ୍ରଭୁଙ୍କୁ ତାଙ୍କର ନଟବର ବେଶ ଆଉ ରାଧାଙ୍କର ଓଡ଼ିଆଣୀ ବେଶ ଦେଖିକି ବହୁତ ଖୁସି ଲାଗିଲା।
ପାର୍କିଂର ବ୍ୟବସ୍ଥା ହଉ, ଧାଡ଼ିରେ ଛାୟାର ସେଡ଼୍ର ବ୍ୟବସ୍ଥା ହଉ, ପାଣିର ବ୍ୟବସ୍ଥା ହଉ, କ୍ଲିନିଂର ବ୍ୟବସ୍ଥା ହଉ, ସନ୍ଧ୍ୟାରେ ହେଲେ ରାତିର ନାଇଟ୍ର ଲାଇଟିଂର ବ୍ୟବସ୍ଥା ହଉ और ସଫିସିଏଣ୍ଟ ଫୋର୍ସ ଅଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ମୁତୟନ କରାଯାଇଛନ୍ତି। ସବ୍ କଲେକ୍ଟର, ADM ସେ ବି और ସିନିୟର ଅଫିସର୍ସ, ଆଡିସନାଲ SP ସମସ୍ତେ ଅଛନ୍ତି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ କିମ୍ବା ବାଂଲାକୁ ମୁହାଁଇବା ନେଇ ଆଇଏମ୍ଡିର ଆକଳନ। ବର୍ଷା ପବନ ପାଇଁ 15 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଖାଉଟି ବଜାରରେ ନିଆଁ, 50 ତଳକୁ ନାହିଁ କୌଣସି ପରିବା। ପିଆଜ ଆହୁରି 6ରୁ 10 ଟଙ୍କା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖାଇବା ତେଲ ଏବଂ ଡାଲି ଦର ବୃଦ୍ଧିକୁ ନେଇ ମଧ୍ୟ ଚିନ୍ତା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ ଏବଂ ବିଶୃଙ୍ଖଳାକୁ ଆଉ କରାଯିବନି ବରଦାସ୍ତ। ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତେଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ରାୟକୁ ସବୁ ମହଲରେ ସ୍ୱାଗତ। କୁଳାଙ୍ଗାରଙ୍କ ପାଇଁ ପୁଣି ବୋଝ ପାଲଟିଲା ମା। 90 ବର୍ଷର ବୁଢ଼ୀ ମାକୁ କେନ୍ଦ୍ରାପଡ଼ାରୁ ନେଇ ଚାନ୍ଦବାଲି ଆହାର କେନ୍ଦ୍ରରେ ଛାଡ଼ି ଚାଲିଗଲେ ପୁଅ ବୋହୂ। ଓଟିଭିରେ ଖବର ପ୍ରସାରଣ ପରେ ହସ୍ପିଟାଲରେ ବୃଦ୍ଧାଙ୍କୁ ଭେଟିଲେ ଜେଏମ୍ଏଫ୍ସି। ପ୍ରଦୂଷଣ କବଳରେ ରାଜ୍ୟର 7 ସହର, ଭୁବନେଶ୍ୱର ସବୁଠାରୁ ଅଧିକ, ପଛକୁ କଟକ। ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକରୁ ସାମ୍ନାକୁ ଆସିଲା ତଥ୍ୟ। ଗଙ୍ଗୁଆ ନାଳ ସହିତ 9ଟି ନଦୀ ଅବବାହିକା ଅବସ୍ଥା ମଧ୍ୟ ଖରାପ। ସ୍ମିତାରାଣୀ ମୃତ୍ୟୁକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ନ୍ୟାୟ ନ ମିଳିଲେ ବିଧାନସଭା ଅଚଳ ପାଇଁ କଂଗ୍ରେସର ଧମକ। ପୋଲିସ ଓକିଲ ଲଢ଼େଇକୁ ନେଇ ଦିଲ୍ଲୀ ହୁଲୁସ୍ତୁଲ। ଓକିଲଙ୍କ ମାଡ଼ ପ୍ରତିବାଦରେ ପୋଲିସ ମୁଖ୍ୟାଳୟ ସାମ୍ନାରେ କର୍ମଚାରୀ ଏବଂ ପରିବାରଙ୍କର ବଡ଼ ବିକ୍ଷୋଭ। ନ୍ୟାୟ ସହିତ ସୁରକ୍ଷା ଦାବିରେ ବ୍ୟାପୁଛି ଆନ୍ଦୋଳନ। ବାର କାଉନସିଲକୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଏବଂ ଚର୍ଚ୍ଚାରେ କିଡନୀ ରୋଗୀଙ୍କୁ ଲେମ୍ବୁ ଚିକିତ୍ସା। ମାଲକାନଗିରି ଏମ୍ଭି 104 ଗାଁରେ ଚାରୁଲତାଙ୍କ ପୋଡ଼ା ଲେମ୍ବୁ ତିଆରି ଔଷଧ ନେବାକୁ ଶହ ଶହ ରୋଗୀଙ୍କ ଭିଡ଼। ବିଶେଷଜ୍ଞ ଡାକ୍ତର କହିଲେ ପୁରା ବକବାସ କଥା। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।